ଶୁଣିବ?
ନା, ମୋର ଶୁଙ୍ଘିବିନି।
ତମ ଗାଁରେ ସେଗୁଡ଼ା ସବୁ ଗୁଡ଼ କୁହନ୍ତି?
ଆମ ଗାଁରେ ଧଳାକୁ ଗୁଡ କୁହନ୍ତି।
ଧଳା ଗୁଡ଼ ତ। ନିଜ ମୁହଁରେ ଘଷି ଯାଉଛି, ନିଜ ମୁହଁରେ ଘଷି, ନିଜ ମୁହଁରେ ଘଷି। ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସାଙ୍ଗମାନେ, ଏବେ ମୁଁ ଅଛି ଛାତ ଉପରେ, ଦେଖିପାରୁଥିବେ। ଆଉ ଆଜି ଆମ ଘରେ ହେଉଛି ମଣ୍ଡା ପିଠା, ମାନେ ପୁର ଦିଆ ପିଠା, ଯାହା ବି ଆପଣମାନେ କୁହନ୍ତି। ଆଉ ଆଜି ଆମେ ଘରେ ସେ ପିଠା ବନେଇବୁ ଆଉ ଢେର ସାରା ମଜାମସ୍ତି କରିବୁ। କିନ୍ତୁ ତା ପୂର୍ବରୁ ଏ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ପଣସ ଗଛ ଅଛି। ଏ ଗଛରେ ଆଜି ଆମର ଅଛି 15-20ଟା ପଣସ ହେଇଥିଲା। 3ଟା ପଣସ ସେଥିରେ ପାଚିଥିଲା, ମାନେ ଆଗରୁ ପାଚିକି ପଚିବା ପାଇଁ ଗଲାଣି, ଆମେ କେହି ଜାଣିନଥିଲୁ। ଆଜି ପଣସ ପାଚିବାର ଯେଉଁ ବାସ୍ନା, ସେ ବାସ୍ନା ଆମ ନାକକୁ ବାଜିଲା। ଆମେ ଜାଣିଲୁ କି ପଣସ କେଉଁଠି ପାଚିଛି ବୋଲି। ଆଉ ଗଛକୁ ଉଠି ଚେକ୍ କଲାରୁ ଜଣାପଡ଼ିଲା ଯେ 3ଟା ପଣସ ପାଚିଥିଲା। ପାଚିକି କେଉଁ କେଉଁ ପଣସ ଅଧା ବି ପଚିଗଲାଣି। ଆମେ ଉଠିକିରି ଏବେ ତୋଳିଲୁ। ଚାଲନ୍ତୁ, ସେ ବିଷୟରେ ଟିକେ ଦେଖିନେବା, ତାପରେ ବନେଇବା ମଣ୍ଡା ପିଠା ଆଉ ଢେର ସାରା ମଜାମସ୍ତି କରିବା। ବର୍ତ୍ତମାନ ଗଛରେ ପଣସ ପାଚି ଯାଇଛି ବା ଗଛ ଉପରେ ଅଛନ୍ତି। ଏ ସଞ୍ଜୁ ଯାଉଛି ତାକୁ କ୍ୟାଚ୍ ଧରିବା ପାଇଁ। ୟା ସଞ୍ଜୁକୁ ଛାଡ଼, ତମେ ଧରିପାରିବ ତ? କେ ରାଣ୍ଡି କୋଉଠି? ପଣସରେ କେରାଣ୍ଡି ଲାଗିଛି। ଭଲ ହବ ପଣସଟା, ତାହେଲେ ମିଠା ହବ। ଆଉ ହଁ, ଏଇ ଧର ଧର, ତାକୁ ଦିଅ। ସେ କ୍ୟାଚ୍ ଧରି ନେବ। ସେ କ୍ରିକେଟ ଖେଳରେ ନମ୍ବର 1। ସେ କ୍ରିକେଟ ଖେଳୁଥିଲା ଯେ ତାକୁ ଛାଡ଼ିଲ, ସେ କ୍ୟାଚ୍ ଧରିବ। ହାତକୁ ଦେଇ ଦେଉଛନ୍ତି। ତା ଛାଡ଼ି ଦେଇଥାନ୍ତ, ସେ କ୍ୟାଚ୍ ଧରି ନେଇଥାନ୍ତା। ସେଟା ପାଚିଛି, ଏଟା ପାଚିଛି, ଏଟା ପାଚିଛି ନା ପଚିଛି?
ପାଚିଛି, ଅଧେ ପଚିଛି।
ଆଚ୍ଛା।
ପଚିଗଲାଣି।
ଓ ତ ଏଟା ଅଧେ ପଚି ଯାଇଛି ପାଇଁ କି ପାଚି ଯାଇଛି, ନା ପାଚି ଯାଇଛି ପାଇଁ କି ଅଧେ ପଚି ଯାଇଛି?
ପଚିଛି।
ଓ, ପାଚି ଯାଇଛି ବୋଲିକି ଅଧେ ପଚି ଯାଇଛି। ତାହେଲେ ପଚିଛି ବୋଲି ପାଚି ନାହିଁ ତ? ପଚିକି ପାଚିବା ଅଲଗା, ପାଚିକି ପଚିବା ଅଲଗା।
ଧର ଧର, ଆଉ ଗୋଟେ, ଆଉ ଗୋଟେ।
ଆଉ ଆହୁରି ଗୋଟେ ନୁହେଁ, ଆହୁରି 2ଟା। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ପୁରା ପାଚିକି ପଚିଗଲାଣି, ନା ସରି, ପାଚିକି ପଚି ନାହିଁ ନା, ନୁଳି ଗଲାଣି, ପୁରା ଲୁଳି ଗଲାଣି। ଏଟା ପୁରା ନୁଳି ଯାଇଛି ନାଇଁ କି? ହଁ, ଏଟା ପୁରା ନୁଳି ଯାଇଛି। ମୁଁ କହୁନଥିଲି ଖାଲି ଖାଲି କ'ଣ ବାସ ହେଉଛି, ବାସ ହେଉଛି, ଏଠି ଖାଲି ଆଗରୁ ତୁଳି ପାରିଲନି, ସବୁ ପାଚିକିରି ପଚିଗଲାଣି।
ନା, ମୋର ଶୁଙ୍ଘିବିନି, ମୋର ଶୁଙ୍ଘି।
ବଢ଼ିଆ ବାସ୍ନା। ପଚି ନାହିଁ, ପାଚିକି ପୁରା ଅତି ଅଧିକା ନୁଳି ଯାଇଛି। ୟା ଭିତରୁ ପଣସ ବାହାରିବନି ତ? ମଣସ ଗୁଡ଼ା ବାହାରିବେ। ଆହୁରି ଗୋଟେ ଅଛି ସେପଟ, ସେଠି ଅଛି। ମୁଁ ଆଉଛି ରୁହ, ମୁଁ ଆଉଛି ରୁହ। ମୁଁ ନେଇଯିବି ତ। ଏ ପଣସ ନବ? ତମେ ନବ?
ନା, ମୁଁ ନେବିନି, ମୋର ଖାଏନି, ମୁଁ ନେବିନି।
ବେଶୀ ନୁହେଁ, 50 ଟଙ୍କା ଦବ।
ମୁଁ ଟଙ୍କେ ଦେମି।
ଟଙ୍କେ? ଟଙ୍କା ଏତେ ଶସ୍ତା ଭାବୁଛ? ମୁଁ ନିଜେ ଖାଇଥିଲି। ଗଲା, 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 ଫାଟି ଯାଇଛି, ଫାଟି ଯାଇଛି।
ଫାଟିଗଲା।
ତମ ମୁଣ୍ଡରେ ପକେଇଥିଲେ ଥାନ୍ତା। ହଁ, ପଣସ ବିକତେ ସବୁ ବାହାରିଗଲା ନା କଣ? ହଁ, ପଣସ ନବ, ପଣସ। ଆଚ୍ଛା, କାହା ପଣସ କେତେ ଟଙ୍କା ଲେଖା କୁହ?
ମୋ ପଣସ ଫାଟିଯାଇଛି କି 100 ଟଙ୍କା।
ତମ ଫାଟା ପଣସ 100 ଟଙ୍କା। ତ ଏବେ ମଣ୍ଡା ପିଠା ବନେଇବା ପ୍ରୋସେସ୍ ଆରମ୍ଭ ହେଇସାରିଛି। ଦୁଇ ରୋଷେଇଆ ଚୁଲି ମୁଣ୍ଡ ପାଖକୁ ଆସିସାରିଛନ୍ତି। ଏଇନ ରୋଷେଇଆ ନମ୍ବର 1 କିଏ, ରୋଷେଇଆ ନମ୍ବର 2 କିଏ?
1 କିଏ, 2 କିଏ, ଦେଖୁନ କିଏ 1।
1 ଯିଏ ଚୁଲି ମୁଣ୍ଡ ପାଖରେ ବସିଥିବ, ଯିଏ କଡ଼ା ଚଟୁ ଧରିଥିବ ସିଏ 1। ହଁ, ବାକି ଆଉ ଯିଏ ଆସିଷ୍ଟାଣ୍ଟ। ଆଉ କ'ଣ ସେ ଚିନି ନା ଗୁଡ଼?
ଚିନି।
ମତେ ଲାଲିଆ ଦେଖାଯାଉଛି।
ଗୁଡ଼।
ଗୁଡ଼ ତ? ହଁ, ଦେଖ, ସେଟା ଗୁଡ଼ ଗୁଣ୍ଡ।
ବୋଉ କେତେ ଦେଖ।
ସେଟା ଗୁଡ଼ ଗୁଣ୍ଡ ତ, ସେଟା ଗୁଡ଼ ଗୁଣ୍ଡ ତ?
ହଁ।
ତମ ଗାଁରେ ସେଗୁଡ଼ା ସବୁ ଗୁଡ଼ କୁହନ୍ତି?
ଆମ ଗାଁରେ ଧଳାକୁ ଗୁଡ଼ କୁହନ୍ତି।
ଧଳା ଗୁଡ଼ ତ? ନାଇଁ, ଆମ ଗାଁରେ ତ ଲାଲି ଗୁଡ଼, ତମ ଗାଁରେ ଧଳା। ଏ ବୋଉ, ଏ ବୋଉ, ସେ କ'ଣ କହୁ ଶୁଭୁନି। କଣ ଧଳା ଗୁଡ଼ ଦେଖିଛୁ ତୁ? ତାଙ୍କ ଗାଁରେ ଖାଲି ଧଳା ଗୁଡ଼ ଦେଖ କହୁନି। ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଧଳା ଗୁଡ଼। ପ୍ରଥମେ ପାଣିରେ ଗୁଡ଼ ପକେଇକି ମିଶାଇ ଦେଲା। ସଞ୍ଜୁ ବନଉଛି ଆଜି, ମାନେ ନମ୍ବର 1 ରୋଷେଇ ଆସେ ପିଠା ବନେଇବାର। ବୋଉ ହେଉଛି ଆସିଷ୍ଟାଣ୍ଟ। ତ ଗୁଡ଼ରେ ପଡ଼ିଲା କ'ଣ ଏଇଟା, ନଡ଼ିଆ କୁରା। ଗୁଡ଼ରେ ପଡ଼ିଲା ନଡ଼ିଆ କୁରା। ଏ କ'ଣ ହେଉଛି, ପୁର ଧରା ହେଉଛି ଆଉ। ଆଚ୍ଛା, ତ ଧଳା ଗୁଡ଼ ସାଙ୍ଗମାନେ କମେଣ୍ଟ କରିବେ, ଆପଣମାନେ ଧଳା ଗୁଡ଼ ଦେଖିଛନ୍ତି କି ନାହିଁ? ଏ ପାଣି ମରିଗଲା। ଇଏ କ'ଣ? ଏଇଟା କ'ଣ ପକଉଛୁ? ଚିନି। ଏବେ ପା କହୁଥିଲ ଗୁଡ଼, ଏବେ ପା କହୁଥିଲ ଗୁଡ଼ ଦେଇକି ଏବେ ଚିନି। ସେ କ'ଣ ଉଲ୍ଟା ପାଲ୍ଟା କହୁଛ? ଛା, ଏ ପାଣି ମରିଗଲା। ଆଉ ଟିକେ ପାଣି ପଡ଼ିବ, ଆଉ ଟିକେ ପାଣି ଦିଆହବ।
ଆଉ ଦିଆହବନି।
ଆଉ ଦିଆହବ, ଦିଆହବ।
ରୁଷିଆ ନମ୍ବର 1।
ଆଉ ଟିକେ ପାଣି ଦିଆ। ଏବେ ପାଣି ଲାଗିବନି? ଲାଗିବ, ପାଣି ଲାଗିବ।
ଲୁଣ ଦିଆ ହୁଏ।
ମରିଗଲା। ହଁ, ଲୁଣ ଦିଆହବ, ଲୁଣ ଦିଆହବ। ଯେତିକି ଚିନି ପଡ଼ିଛି ତା ଅଧା ଲୁଣ ପଡ଼ିବ। ପକାଅ, ପକାଅ। ଆଉ ଏଠି ଚାଉଳ ଗୁଣ୍ଡ ମାନେ ଚୁନା ରେଡି ହେଇଯାଇଛି। ଏତିକି କିଏ କୁଟିଛି? ତମେ ଏକା କୁଟିଛ?
ଆଉ କିଏ କୁଟିବ?
କୋଉଥିରେ କୁଟିଛ? ହେମା ଦସ୍ତାରେ?
ହଁ।
ହଁ, ମାରି ଦଉଛ। କହୁଛି ହଁ, ଗ୍ରାଇଣ୍ଡରରେ କୁଟି ଦେଇକି କହୁଛି ହେମା ଦସ୍ତାରେ କୁଟିଛି। ତା ତଳକୁ କାହିଁ ବୁଲେଇ ନେଲ? ହେଇଗଲାଣି। ତ ଏବେ ସାଙ୍ଗମାନେ ଆମ ପୁର ହବା ଉପରେ।
ରହିଥାଉ ଟିକେ।
ଇଏ ଦେଖନ୍ତୁ ସାଙ୍ଗମାନେ, କେମିତି ପୁର ତିଆରି ହେଇଛି। ଇଏ ପୁର ତ ଲାଲିଆ ଦେଖାଯାଉନି, ଧଳା କାହିଁ ଦେଖାଯାଉଛି? ଏବେ ପୁର ଭଲ ହେଇଛି?
ଦେଖାଯାଉଛି ଟିକେ।
ପୁର ଭଲ ହେଇଛି ନା ନାଇଁ କହ? ପୁର ଭଲ ହେଇଛି? ପୁର ଭଲ ହେଇଛି। ହଁ, ତ ବହୁତ ସେଇଥିପାଇଁ ହଁ କହିଦଉଛୁ। ହଁ, ଦେଖ ବୋଉ, ଦେଖ ଦେଖ ଦେଖ, ତା ନିଶ ହେଇଯାଇଛି। ଦେଖା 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 ଦେଖା। ପୁଛିଦେଲା, ପୁଛିଦେଲା। ରୋଷେଇଆ ନମ୍ବର 1 ର ନିଶ ହେଇଯାଇଥିଲା। ଆଉ ଟିକେ ଦେଖିବା ପାଖରୁ ହେଇଛି କି। ଦେଖି ଦେଖି ଦେଖାଅ ନିଶଟା।
ଦେଖୁଛ? ମୁଁ ଦେଖାମିନି।
ତୋର ନିଶ ହେଇଛି ଦେଖି। ନା ନା, ତୋର ହେଇନାହିଁ।
ତମ ନିଶଟା ଦେଖାଉ ଦେଖି।
ମୋର ନିଶ ନାହିଁ। ତ ସାଙ୍ଗମାନେ, ଏବେ ସାଇ ବି ଅଙ୍ଗନବାଡ଼ିରୁ ଆସି ସାରିଲାଣି। ଛୁଆ ଅନେଇଲ ଟିକେ, ହାଇ କଲ, ହାଇ କଲ। ତ ମୁହଁ କ'ଣ ହେଇଛି ତମର? ମୁହଁ କ'ଣ ହେଇଛି? ଆଉ ଏପଟେ ଆରମ୍ଭ ହେଇଗଲାଣି ଆମର, ମାନେ ପୁର ତ ଧରିବା ହେଇଯାଇଛି। ଏବେ କ'ଣ ହବ?
ଖଳି କାଢା ହବ।
ଖଳି କାଢା ହବ, ମାନେ ଚୁନାକୁ ଖଳି କାଢା ହବ। ଆଉ ତ ଏବେ ଖଳି କାଢା ହବ ସାଙ୍ଗମାନେ।
ଲୁଣ ପକାବ।
ଦେଖିବା ମାଷ୍ଟର ନମ୍ବର 1 ଆଉ ମାଷ୍ଟର ନମ୍ବର 2 ଖଳି କେମିତି କାଢୁଛନ୍ତି। ସେଇଟା କ'ଣ? ସେଟା ଲୁଣ ନା ଚିନି?
ଲୁଣ।
ଏଇଥର ଠିକ କହିଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ନା ଆଉ ଟିକେ, ନା ଆଉ ଟିକେ ପଡ଼ିବ, ଆଉ ଟିକେ ପଡ଼ିବ, ଆଉ ଟିକେ ଦିଅ।
ଦେଲେ କହ ରାନ୍ଧିବା ଦୋଷ।
ହଁ ବାବୁ, ଆଚ୍ଛା ଆଚ୍ଛା, ଏ ଆଚ୍ଛା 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 ଆଚ୍ଛା, ଏ ଥାଉ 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 ଥାଉ, ଏ ଥାଉ ଥାଉ। ଆ ମା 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 ମୋର ଟିକେ ଖୋଜିବ, ମା ମୋର ଟିକେ ଖୋଜିବ, ମା ମୋର ଟିକେ ଖୋଜିବ। ଯାଅ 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 ଯାଅ। ହଁ, ଫାପୁଡ଼ନି ଫାପୁଡ଼ନି। ହଁ, ଥାଉ ଥାଉ, ଆଉ ନା, ଆଉ ନା, ଆଉ ନା, ଆଉ ନା, ଥାଉ ଥାଉ ଥାଉ, ଫାପୁଡ଼ନି। ଓ ଥାଉ ଥାଉ, ଫାପୁଡ଼ନି। ନିଜ ମୁହଁ କଣ ହେଇଛି ଦେଖ ଆଗ। ହଁ, ଏବେ କଣ ସେଟା ଚିନି? ଏଥିରେ ଚିନି, ଏଥିରେ ବି ଚିନି ଦିଆହବ?
ଟିକେ ଦିଆ ହୁଏ।
ଟିକେ ଦିଆ ହୁଏ।
ମିଠା ନାଗିବ।
ଏ ପୁର ଧରା ହେଲା ଯେ ପୁଣି ଚିନି ବି ଦିଆହବ।
ଆମର ମିଠା ନାଗିବ ପିଠା।
ବାବାରେ, ତ ଇଏ ନୂଆ ଷ୍ଟାଇଲରେ ରୋଷେଇ ହଉଛି ସାଙ୍ଗମାନେ, ମାନେ କ'ଣ ମଣ୍ଡା ପିଠା, ନୂଆ ଷ୍ଟାଇଲରେ ମଣ୍ଡାପିଠା ତିଆରି ହଉଛି। ଦେଖିପାରୁଥିବେ, ପୁର ତ ଧରା ସରିଛି, ପୁର ପରେ ପରେ ପୁଣି ଖଳି କାଢ଼ାରେ ବି ଚିନି ପକଉଛି। ଦେଖିବା ଦେଖି କେମିତିଆ ଲାଗୁଛି। ତାହେଲେ ଆଉ ପୁର କାହିଁକି ଦିଆହେଲା ସେଥିରେ? ପୁର ନ ଦେଇଥିଲେ ଭଲ ହେଇଥାନ୍ତା। ଦେଖ, ସକାଳୁ ଉଠିକିରି ମୁହଁ ଧୋଇବନି, ଖାଲି ଧୂଆଁ କରୁଛି। ଦେଖ ନା, ଧୂଆଁ ଚୁଲି ଯିଏ ଜାଳୁଛି ତାର ଦୋଷ ନା କ'ଣ? ତାର ନୁହଁ ତ, ଯିଏ ଚୁଲି ମୁଣ୍ଡରେ ବଇଛି, ଯିଏ ମେନ୍ ରୋଷେଇଆ, ତାରି ଦୋଷ। ହଁ, ତାହେଲେ ମାଲ, ତାହେଲେ ତମେ ସକାଳୁ ଉଠିକି ମୁହଁ ଧୁଅନି। ଛୁଆ ଛୁଆ ଛୁଆ, ମା ସକାଳେ ଉଠିକି ମୁହଁ ଧୁଅନ୍ତି ନା?
ମୁଁ ମୁହଁ ଧୁଏନି।
ହଁ, ନା ଦେଖ, ତମେ ଧୁଅ, ତମେ ଧୁଅ, ତମେ ଧୁଅ। ଦେଖି ଦେଖି ଦେଖି, ଆ ନିଜ ମୁହଁରେ ଘଷି ଯାଉଛି, ଆ ନିଜ ମୁହଁରେ ଘଷି, ନିଜ ମୁହଁରେ ଘଷି ଯାଉଛି। ଏକା ଥରେ ଢାଳି ଦଉନ। ଏକା ଥରେ ଢାଳି ଦେନେ ହବନି?
ହଁ, ହବ।
ହବ, ଢାଳି ଦିଅ, ଢାଳି ଦିଅ। ହଁ, ପଡ଼ିଗଲା, ପଡ଼ିଗଲା।
ପକିଦେଲା।
ହଁ, ଏକା ଥରେ କହିଲା, ସେ ପକେଇଦେଲା। ଯା, ଆହୁରି ଦି ଚାରିଟା ପିଠା ହେଇଥାନ୍ତା ଯେତିକି ପଡ଼ିଗଲା। ନା, ଯେତିକି ପଡ଼ିଗଲା ଦି ଚାରିଟା ପିଠା ହେଇଥାନ୍ତାନି?
ହଁ।
ହଁ, ଆହୁରି ପାଣି ଲାଗିବ। କଞ୍ଚା ପାଣି ଦିଆ ହୁଏନି ଯେ। ଖାଲି ଧୂଆଁ ଧୂଆଁ ଧୂଆଁ। ହଁ, ତାକୁ ଦିଅ ଘାଣ୍ଟୁ। ହଁ, ଦି ଜଣ ମିଶିକି। ହଁ, ଦି ଜଣ ବାସ୍। ଏବେ ହଁ, ତା ମା ରୁଷିଆ ପଣ୍ଡା ନା, ସିଏ କାଳେ ଭଲ ରୋଷେଇ ନ କରିପାରିବ, ସେଥିପାଇଁ ଦି ଜଣ ମା ପୁଅ ମିଶିକିରି ଯୋଡ଼ି ପଡ଼ିଛନ୍ତି। ଆଉ ହଁ, ଘାଣ୍ଟ ଘାଣ୍ଟ ଘାଣ୍ଟ। ନା ନା, ତମର ଘାଣ୍ଟ। ଆଉ ହଁ, ହେଇଗଲା, ସରିଗଲା, ପଳେଇଗଲ। ଆଜି ଅଙ୍ଗନବାଡ଼ିରେ କ'ଣ ଖାଇଲ? ଚୁଡ଼ା ଆଉ ଅଣ୍ଡା। ଆଉ ଭାତ ନଥିଲା?
ପାଠ କଣ?
ପାଠ ପଢିଛ? କି ପାଠ ପଢିଛ? କି ପାଠ ପଢିଛ? ଇଆଡ଼କୁ ଚାହିଁକି କୁହ।
1 2 1 2 ଅ।
1 2 1 2 ଅ ଆ। ସିଏ ଆଜି ସ୍କୁଲରେ 1 2 1 2 ଅ ଆ ପଢିଛି। ସ୍କୁଲ ନୁହଁ, ଅଙ୍ଗନବାଡ଼ି। ଏ ଆଉ ଗୋଟେ ଚୁରକୁ ଦେଖ, ଚୁରକୁ ଦେଖ।
କିଛି ନାହିଁ।
ସେଟା କିସ କହିକିରି ପାଠରେ ପଢି ଦଉଛି।
କିସ କହିକି?
ସେଟା କଣ? ସେଟା ଯଦି କଣ ଜାଣିନଥିଲେ ତାହେଲେ କାହିଁ ପାଠରେ ପଢିଲ?
ରାଗ କାଢି ପକାଉ, ରାଗ ଦେଇଥିନୁ।
ହଁ, ରାଗ ଦେଇଛି, କାଢି ପକାଅ। ତାହେଲେ ସେଟା କଣ କୁହ ତ? ସେଟା କଣ କୁହ ତ? ସେଟା କଣ କୁହ?
ମଣ୍ଡା ଆଉ ଚିନି।
ମଣ୍ଡା ଆଉ ଚିନି କହିଲା, ମଣ୍ଡା ଆଉ ଚିନି। ସେଟା ମଣ୍ଡା ଆଉ ଚିନି।
ମଣ୍ଡା ପିଠା।
ଏ ପୁର ନଡ଼ିଆ କୁରା ଆଉ ଚିନି କହିଲା, ମଣ୍ଡା ଆଉ ଚିନି। ହେଇଗଲା?
ହଁ, ହେଇଗଲା।
ହେଇଛି, ଦେଖି ଏ କେତେ କେତେ ବଡ଼।
ବୋଲିକି।
ତାହେଲେ ଏବେ କାଢି ଦିଆହବ ଆଉ। ତାହେଲେ ଓହ୍ଲେଇ ପକାଅ। ତ ଏବେ ଖଳି କାଢିବା ହେଇଗଲା ସାଙ୍ଗମାନେ। ହଁ, ସିଏ ପାରିବନି, ରୋଷେଇଆ ସିଏ ନା ତୁ? ତୁ ପା ଆସିଷ୍ଟାଣ୍ଟ, ତୁ ଧୀରେ ବସୁନୁ। ତ ସାଙ୍ଗମାନେ, ଏବେ ପିଠା ତିଆରି କରିବା ପାଇଁ ଖଳି ରେଡ଼ି ହେଇସାରିଛି, ଖଳି ପ୍ରସ୍ତୁତ ହେଇସାରିଛି। ଆଉ ଏବେ ବୋଉ ଆଉ ମୁଁ ଯାଉଛୁ କଦଳୀ ପତ୍ର ଆଣିବା ପାଇଁ। ସେଥିରେ କଦଳୀ ପତ୍ର ଲାଗେ ତ, ସେଥିରେ କଦଳୀ ପତ୍ର ବି ଲାଗେ। ସେଥିପାଇଁ ବୋଉ ଆଉ ମୁଁ ଯାଉଛୁ କଦଳୀ ପତ୍ର ଆଣିବା ପାଇଁ। ଡେଲି ସନ୍ଧ୍ୟାବେଳେ ରାତିରେ କାଳ ବୈଶାଖୀ ତ ଆପଣମାନେ ଏବେ ଜାଣିଥିବେ, ବର୍ଷା କମ୍ ପବନ ବେଶୀ। ତ ଟିକେ ପବନ ହେଲା ମାନେ କଦଳୀ ପତ୍ର ସବୁ ଚିରି ଯାଉଛି। ତ ଦେଖିବା ଗୋଟେ ଭଲ ପତ୍ର ମିଳିବ କି ନାହିଁ। ଆଉ ସେପଟେ ସଞ୍ଜୁ ପିଠା ତିଆରି କରୁଛି, ଜଲ୍ଦି ଜଲ୍ଦି ଯାଇକି ଦେଖିବା ପାଇଁ ପଡ଼ିବ ସେ ପିଠା ବନଉଛି କି ଆଉ କ'ଣ ବନଉଛି। ସେ କଷି ପତ୍ର ହବ ତ ବୋଉକୁ ଗୋଟେ କଷିଆ ପତ୍ର ମିଳିଯାଇଛି। ହଁ, ପତ୍ର, ଇଏ ପତ୍ର ବିଲକୁଲ ଚିରା ନାହିଁ, ପୁରା ଠିକ ଠାକ ଅଛି। ହବ, ସେ ଗୋଟେ ହବ, ଆଉ ଗୋଟେ।
ନା ଆଉ ଗୋଟେ ନବ।
ତ ସାଙ୍ଗମାନେ, ଦୁଇଟା ପତ୍ର ମିଳିଲା, ଗୋଟେ ବୋଉ ହାତରେ ଆଉ ଗୋଟେ ମୋ ହାତରେ। ଏବେ ଚାଲ ଦେଖିବା ସଞ୍ଜୁ କେମିତିଆ ପିଠା ବନଉଛି। ତ ସାଙ୍ଗମାନେ, ଏବେ କଦଳୀ ପତ୍ର ତ ଆସି ସାରିଛି। ଆଉ ଇଏ ଦେଖନ୍ତୁ ସଞ୍ଜୁ କେମିତିଆ, ଚାଲନ୍ତୁ ପାଖକୁ ଯାଇ ଟିକେ ଦେଖିବା ସଞ୍ଜୁ କେମିତିଆ ପିଠା ତିଆରି କରୁଛି। ସେତେବେଳଠୁ ଆମେ ଯାଇଥିଲୁ ପତ୍ର ଆଣିବା ପାଇଁ। ଇଏ ଏମିତିଆ ସାଇଜ, ଇଏଟାକୁ ପିଠା ନା ଭାତ ଗୁଣ୍ଡା ଗୁଡ଼ାକ?
ଭାତ ଗୁଣ୍ଡ।
ହଁ, ପୁରା ଭାତ ଗୁଣ୍ଡା ଦେଖାଯାଉଛି। ଏ ବୋଉ, ଏ
ଭାତ ଗୁଣ୍ଡ ଦେଖାଯିବନି।
ମତେ ଲାଗୁଛି ଏ ପିଠା ଭିତରେ ପୁର ଦେଇନାହିଁ, ପୁର ସବୁ ଖାଇଯାଇଛି, ଖାଲି ସେ ଖାଲି ଚୁନା ଗୁଡାକୁ ବନେଇକି ରଖିଦେଇଛି। ତା ଗୋଟେ ଭାଙ୍ଗିଲ, ତା ଭିତରେ ପୁର କୋଉଠି ଅଛି? ଗୋଟେ ଭାଙ୍ଗ, ଗୋଟେ ଭାଙ୍ଗ, ଗୋଟେ ଭାଙ୍ଗି ଦେଖ।
ତୁମକୁ ସନ୍ଦେହ ଲାଗୁଛି, ତମେ ଭାଙ୍ଗି ଦେଖୁନ।
ନା, ଗୋଟେ ଭାଙ୍ଗି ଦେଖାଅ, ଦେଖାଅ ନା, ଗୋଟେ ଭାଙ୍ଗିକି ଦେଖାଅ।
ନା, ମୋର ଦେଇଛି, ମୁଁ ଭାଙ୍ଗିବିନି, ମୁଁ ଦେଇଛି।
ହଁ, ଆମେ ଆସିଲାକୁ ଆମ ସାମ୍ନାରେ ଦେଖ, ଗୋଟେରେ ଦେଇ ଦଉଛି ପୁର। ସେ ପୁଣି କଦଳୀ ପତ୍ରରେ କେମିତିଆ ବନଉଛି ପିଠା ସେ। ଏଟା କେମିତିଆ? ଇଏ ଦେଖନ୍ତୁ ସାଙ୍ଗମାନେ, ନୂଆ ଷ୍ଟାଇଲ, ଆପଣମାନେ ଯଦି ଜାଣିନଥିବେ ଦେଖନ୍ତୁ କେମିତିଆ ବନଉଛି ପୁରା।
ବୋଉ କେରକ ବୋଉ
ହଁ, ପଚାରୁଛି, ଜାଣିନି। କେମିତିଆ କେମିତିଆ ହବ, କେମିତିଆ ତାକୁ କେମିତିଆ
ଦେଖି ପତ୍ର ପୁରା।
ଇତି ମୁଡ଼ି ଦେ ପତ୍ର।
କହ। ହଁ, ତା ପତ୍ର ନୁହଁ, ଏ ତୁ ଜାଣିନି, ତାକୁ କହ, କିଛି ଜାଣିନି।
ଥାଉ ଥାଉ।
ଆୟ
ହଁ, ନାଇଁ ଛୁଆ ଜାଣିଛି। ହଁ,
ନା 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 ନା।
ଏ ଦେଖନ୍ତୁ କେମିତିଆ ବନଉଛି ସାଙ୍ଗମାନେ, ଭିତରେ ପୁର ଦେଇକି ପୁଣି କଦଳୀ ପତ୍ର ଏପଟେ ସେପଟେ ଦେଇକି ସେ କେମିତିଆ ମୁଡ଼ି ମାଡ଼ିକିରି ବନଉଛି।
ଆୟ ହେଇ ତ ଯାଇଛି।
ହେଇଯାଇଛି। ତ ଦେଖିବା ସେଇ ପିଠାଟା, ଦେଖିବା କେମିତିଆ ତିଆରି ହଉଛି। ଆଉ ଏତେ ଗୁଡ଼ା ସବୁ ପିଠା ଆମର ତିଆରି ହେଇସାରିଲାଣି, ଆଉ ଅଳ୍ପ ଅଛି, ଅଳ୍ପ ଚୁନା ଅଛି, ଅଳ୍ପ ଚୁନା ଅଳ୍ପ ଅଛି, କିନ୍ତୁ ପୁର ଆମର ବହୁତ ଅଛି। ଏତେ ପୁର କ'ଣ ହବ? ଆ ଦେଖ ବୋଉ, ମୁଁ କହୁନଥିଲି ତା ଭିତରେ ସେ ପୁର ଜମାରେ ଦେଇନାହିଁ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ମାନେ ପିଠା ସିଝେଇବା ପାଇଁ ସଞ୍ଜୁ କେମିତି ପ୍ରସ୍ତୁତି କରୁଛି, ଚାଲନ୍ତୁ ଟିକେ ଦେଖିବା ପାଖରୁ। ଇଏ ହାଣ୍ଡା ଭିତରେ ଟିକେ ପାଣି ଅଛି, ହାଣ୍ଡା ଭିତରେ ପାଣି ଅଛି, ଆଉ କିଛି କାଠି ରଖୁଛି ତା ଭିତରେ। ତା ଭିତରେ କାଠି କାହିଁକି ରହୁଛି?
କାଠି ରହୁଛି, ତାପରେ ପତ୍ର ରହିବ, ତାପରେ ପିଠା ରହିବ।
ତା ଉପରେ କଦଳୀ ପତ୍ର ରହିବ, ତା ଉପରେ ପିଠା ରହିବ। ଆଚ୍ଛା, ମାନେ ସେ ପିଠା ଗୁଡ଼ାକୁ ଯେମିତି ଜଳକୁ ଟଚ୍ ନ ହୁଏ।
ନା।
ଆଚ୍ଛା, ତ ଇଏ କାଠି ସାଙ୍ଗମାନେ ଦେଖିପାରୁଥିବେ, କାଠି ଅଛି, କାଠି ଉପରେ ପୁଣି କଦଳୀ ପତ୍ର ରହିବ, ତା ଉପରେ ପିଠା ରହିବ, ଯେମିତି ଆମର ପିଠା ପାଣିକୁ ଯେମିତି ଟଚ୍ ନ ହଉ।
ଥାଉ, ସେ ପତ୍ର ଦିଅ।
କାଠି ତ ରଖିଦେଲେ, ତାପରେ ପାଳି ପତ୍ରର, କଦଳୀ ପତ୍ରର, ଯେଉଁ କଦଳୀ ପତ୍ର ଆମେ କାଟି ନେଇ ଆସିଥିଲୁ। ଆଚ୍ଛା, କେମିତିଆ ଗାଣ୍ଡିଆ ମୁଣ୍ଡିଆ କରି କେମିତି ପକେଇ ଦଉଛି ଦେଖ, ଗୋଟେ ସାଇଜରେ ତା ପତ୍ର ତା ସୁଲଟା ଉଲଟା ସେ ଯେମିତିଆ ସେମିତିଆ ପକେଇ ଦଉଛି।
ସୁଲଟା ଉଲ୍ଟା ପତ୍ର ରଖା ପଡେ, ସୁଲଟା ଉଲ୍ଟା ହିସାବ।
ଆଚ୍ଛା, ଧୋଇ ଦେଲା ପରେ ସୁଲଟା ଉଲଟା କ'ଣ ନା। ଆଚ୍ଛା, ତ ଦେଖିପାରୁଥିବେ ସାଙ୍ଗମାନେ କେମିତି କାଠି, ତା ଉପରେ ପୁଣି କଦଳୀ ପତ୍ର, ତାପରେ ପିଠା ରଖୁଛି ସଞ୍ଜୁ।
ବେଶୀ ଜୁଡ଼ୁନି ତ?
ଏ ପିଠା ଗୁଡ଼ାକୁ ତ ମତେ ଲାଗୁଛି ତା ଭିତରେ ପୁର ଜମା ନାହିଁ।
ନା, ନାହିଁ।
ନା ନାଇଁ।
ତ ଦେଖାଯାଉ ପିଠା ହେଇସାରୁ, ତାପରେ ଦେଖିବା ତା ଭିତରୁ ପୁର ବାହାରୁଛି କି ଖାଲି ଚାଉଳ ଗୁଣ୍ଡ ଗୁଡ଼ାକୁ, ଖାଲି ଖଳି ଗୁଡ଼ାକୁ। ଢାଙ୍କି ଦଉଛି, ଏ ପତ୍ର ଢାଙ୍କି ଦଉଛି,
ଏ ଢାଙ୍କିନା ହବ।
ଢାଙ୍କିନେ ହବ। ଇଏ ପିଠା ବନେଇବନି ଆଜି, ଏ ପିଠା ଗୁଡ଼ାକୁ ସବୁ ଘାଣ୍ଟି ଯିବ। ଇଏ ଘାଣ୍ଟ ବନଉଛି ନା, ପୁର ଆଉ ଚାଉଳ ଗୁଣ୍ଡର ଘାଣ୍ଟ,
ହଁ, ହଁ, ଜାଣୁ।
ହଁ,
ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ ନା ଚଚଡ଼ି?
ଚଚଡି ହବ, ଖାଇବ।
ହଁ, ଚଚଡ଼ି, ହଁ ବାସ୍ ଚଚଡ଼ି, ବା ବଢ଼ିଆ ଲାଗିବ। ଟିକେ ମିଠା ହେଇଯିବ, ଟିକେ ଲଙ୍କା ପକେଇ ଦିଅ, ଲଙ୍କା, ହଳଦୀ, ଅଦା, ରସୁଣ ଏଗୁଡ଼ା ସବୁ ପକେଇ ଦିଅ, ବଢ଼ିଆ ହବ, ତରକାରୀ ହେଇଯିବ ଗୋଟେ।
ତୁମେ ଆସି କର ତ, କର।
ମୁଁ କଲେ ହାତ ଚାଟି ଖାଇବ।
ହଁ,
ଆଉ ସେଟା କଭର କରିଦେଲେ ଯେ।
ଢାଙ୍କୁଣି ମାରା ହେଲା।
ଆଚ୍ଛା, ତାପରେ ହାଣ୍ଡି ପୁରା କଭର ହେଇଗଲା ଆମର ପିଠା ହାଣ୍ଡି। ପିଠା ହାଣ୍ଡି ନା ହାଣ୍ଡା?
ହାଣ୍ଡା, ହାଣ୍ଡା।
ହାଣ୍ଡା, ହଣ୍ଡା। ତ ଏବେ ପିଠା ଆମର ପୁରାପୁରି ରେଡି ହେଇଯାଇଛି। ସଞ୍ଜୁ ପିଠା ହାଣ୍ଡା ଓହ୍ଲେଇ ନେଇ ସାରିଲା। ଏବେ ଦେଖିବା, କାହିଁ ଖୋଲିଲ ଟିକେ, ତା ଭିତରେ ଦେଖିବା। ଖୋଲିଲ, ତା ଭିତରୁ ଖାଲି ଧୂଆଁ ବାହାରୁଛି। ଇଏ କାହିଁ ଏଇଟା ହେଇଛି ତ?
ହଁ, ସେ ଧୂଆଁ ଥାଉ, ଦେ ଦେ।
ହେଇଛି ବୋଉ, ହେଇଛି। ତ ଏବେ ସାଙ୍ଗମାନେ ପିଠା ତା ଭିତରୁ ବାହାରକୁ ବାହାର କରିବା ଆଉ ଦେଖିବା ସଞ୍ଜୁ ତା ଭିତରେ ପୁର ଦେଇଛି କି ନାହିଁ। ଇଏ ଦେଇଥିବନି, ସବୁ ଖାଇ ଯାଇଥିବ ନା ଛୁଆ?
ହଁ।
ହଁ, ମା ସବୁ ଖାଇ ଦେଇଛେ, ମା ସବୁ ଖାଇ ଦେଇଥିବେ।
ସେ ତିଆରି କରୁଥିଲା ଗୋଟେ, ମାନେ ଟିକେ ଦଉଲେ ଟିକେ ନେଇ ଖାଇବ ଖାଉ।
ହଁ, ସେ ଟିକେ ନେଇ ଖାଉନଥିଲା ତ, ସିଏ ସବୁ ରଖିଦେଇଛି, ପୁର ସବୁ ବଞ୍ଚେଇକି ରଖିଦେଇଛି, ପରେ ଖାଇବ। ହା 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 ହା, କେମିତିଆ ପୁଡ଼ି ପକିଯିବ ଦେଖେ। ତା ପତ୍ର ପିଠା ଦେଖ କେମିତି ହେଇଛି। ଏଟା ପତ୍ର ପିଠା ନୁହେଁ, ପତ୍ର ପୋଡ଼ା ହେଇଯାଇଛି। ଇଏ କି ପତ୍ର ପୋଡ଼ା କି?
ଏଟା ହଉଛି ଗିମା।
ଗିମା ପତ୍ର ପୋଡ଼ା। ହଁ, ପିଠା ଭିତରେ ଗିମା ପତ୍ର ପୋଡ଼ା ପୋଡ଼ି ଦେଇଛି। ତ ସାଙ୍ଗମାନେ, ଏବେ ମଣ୍ଡାପିଠା ଆମର ପୁରା କମ୍ପ୍ଲିଟ୍ ତିଆରି ହେଇସାରିଛି। ଆଉ ବୋଉ ଦେଖୁଛି ତା ଭିତରେ, ସଞ୍ଜୁ ତା ଭିତରେ ପୁର ଦେଇଛି କି ନାହିଁ ଚେକ୍ ହଉଛି ବର୍ତ୍ତମାନ, ଦେଖା ହବ। କାହିଁ ଦେଖି, ଏ ସବୁ ପିଠାରେ ସେଇଆ। ଏ ଦେଖନ୍ତୁ, ୟା ଭିତରେ ପୁର କୁଆଡ଼େ ଖାଲି ଟିକେଟ୍ ଦେଇଦେଇଛି, ଆଉ ସବୁ ବଞ୍ଚେଇକି ରଖିଦେଇଛି। ନିଅ ଖାଅ। ନାଇଁ, ବିଲକୁଲ ଭଲ ହେଇଛି ସାଙ୍ଗମାନେ, କିନ୍ତୁ ପୁର ତ ନିଶ୍ଚୟ ଟିକେ କମ୍ କମ୍ ଦେଇଛି। ଆଉ ଟିକେ ଆଉ ଟିକେ ଲାଗିଥାନ୍ତା ପୁର।
ନା, ପୁରା ବେଶୀ ଖାଇଛୁ।
ତ ଯାହା ବି ହଉ, ଖାଇଦେବା, ଚଳେଇଦେବା। ଏବେ ଦେଖା ହବା ପୁଣି ଏକ ନୂଆ ଭିଡ଼ିଓ ସାଙ୍ଗମାନେ, ସେପର୍ଯ୍ୟନ୍ତ ରହୁଛୁ, ବାଏ।